ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଶିମ୍ବ ଗଛ। ଲୋକ ଯଦି ତାଙ୍କର ଟେରେସ୍ ଗାର୍ଡେନରେ ଲଗେଇଥିବେ, ତାହେଲେ କେମିତିଆ କେୟାର ନେବେ?
ପାଛିଆର ପାଛିଆ ଶିମ୍ବ ଆହୁରି ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଗୋଟେ ଭେଜିଟେବୁଲ ପ୍ଲାଣ୍ଟ ଉପରେ, ଯାହାର ନାଁ ହେଉଛି ଶିମ୍ବ। ବହୁତ ଲୋକଙ୍କର ଫେଭରାଇଟ୍ ବି ଆଉ ବହୁତ ପ୍ରକାର ବି ଆସେ ଶିମ୍ବ। ତ ଆପଣମାନେ ଛାତ ବଗିଚାରେ ବି ଶିମ୍ବ ଚାଷ କରିପାରିବେ ଆଉ ତାକୁ ଗ୍ରୋ କରିକିନା ଶିମ୍ବ ବି ପାଇପାରିବେ। କିନ୍ତୁ ଶିମ୍ବ ଗଛରେ କ'ଣ ନା ବହୁତ ସାରା ପ୍ରୋବ୍ଲେମ୍ ଆସେ, ଯେମିତିକି ରୋଗ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଜାବା ଲାଗିକି ରହିଥାଏ। ଆଉ କ'ଣ କ'ଣ ସବୁ ଆପଣମାନେ କେୟାର ନେବେ, ଆମେ ବି ନେଉ ଆମ ଗଛର, ଆପଣମାନେ ଜାଣିପାରିବେ। ଆମେ କ'ଣ ନା ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା ସିଏ କେମିତିଆ କ'ଣ କେୟାର ନିଅନ୍ତି, ଆମେ କେମିତିଆ କ'ଣ କେୟାର ନେଉ। ସେ ଅନୁସାରେ ଆପଣ ଲଗେଇକିନା ବି ଶିମ୍ବ ଗଛର କେୟାର ନେଇକିନା ବହୁତ ସାରା ଶିମ୍ବ ପାଇପାରିବେ। ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଶିମ୍ବ ଗଛ। ଲୋକ ଯଦି ତାଙ୍କର ଟେରେସ୍ ଗାର୍ଡେନରେ ଲଗେଇଥିବେ, ତାହେଲେ କେମିତିଆ କେୟାର ନେବେ। ଗଛ ଅଲରେଡ଼ି ଆମର ବଢ଼ିଯାଇଛି, ଆମେ କେମିତିଆ କେୟାର ନେଇକିନା ବହୁତ ସାରା ଫଳ ପାଇପାରୁଛେ। ଏବେ ଯେଉଁ ଆମେ କରିବା ମାନେ ଫଳ ତାର ଯେଉଁ ହାରଭେଷ୍ଟିଂ କରିସାରିଲା ପରେ କେମିତିକା ଆମେ କେୟାର ନେବା, ପୁଣି ଆଉ ଥରେ ଆମେ ପାଇପାରିବା। ମେନ୍ ସବୁଠୁ ପ୍ରୋବ୍ଲେମ୍ ହେଉଛି ଗଛର କ'ଣ ନା ରୋଗ। ଶିମ୍ବ ଗଛରେ ବହୁତ ରୋଗ ଲାଗେ, ସେଇଟାକୁ ତମେ କହିବ।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହାଲୋ, ହାଏ, ନମସ୍କାର। ଯେମିତିକି ମୋତେ ଭଲ ପାଉଛନ୍ତି ଆପଣମାନେ, ମୁଁ ବହୁତ ଭିଡ଼ିଓ ବି ଆସ୍ତେ ଆସ୍ତେ ଦେଇ ଚାଲିଛି। ଯେମିତି ପୁଅ କହିଥିଲା, ଆମର ଟିକେ ଅସୁବିଧା ଥିଲା, ତେଣୁ ମୁଁ ସବୁ ଗଛ ବିଷୟରେ ଟିକେ ଟିକେ ଦେଇ ଚାଲିଛି। ଶିମ୍ବ ଗଛ ମୁଁ ଲଗେଇଥିଲି, ଯେଉଁଟାକି ସେପ୍ଟେମ୍ବର ଅକ୍ଟୋବରରେ ଆମକୁ ଲଗେଇବାକୁ ପଡ଼େ। ତା ଲଗେଇଲା ପରେ ଆପଣ ମାର୍ଚ୍ଚ ପର୍ଯ୍ୟନ୍ତ, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଶିମ୍ବ ପାଇପାରିବେ।
ତ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆମେ ଶିମ୍ବ ପାଇପାରିବା ବୋଉ? ବୋଉ ଯେମିତିଆ କହିଲେ, ଆପଣ ଯଦି ଅଗଷ୍ଟ ସେପ୍ଟେମ୍ବରରେ ଯଦି ଲଗେଇଥିବେ, ତାହେଲେ ଆପଣ ପାଇପାରିବେ। ଏବେ ଚାଲିଛି ଆମର କ'ଣ ବୋଉ? ଡିସେମ୍ବର ମାସ। ଅଲରେଡି ଆମ ଗଛରେ ଫଳ ହେଇଯାଇଛି।
ମାସ ଆଗରୁ ଫଳ ହେଲାଣି।
ହଁ, ହେଲାଣି।
ତୋଳା ବି ଚାଲିଛି। ଆହୁରି ବି ଗଛରେ ବହୁତ ଅଛି।
ତ ଆଜି ଆମେ କ'ଣ ଦେଖେଇବା ନା, ଆମେ ଫାଷ୍ଟ କ'ଣ ନା ଗଛ ଦେଖେଇବା, ହାରଭେଷ୍ଟିଂ କରିନେବା, ତାପରେ ଆମେ କେମିତିଆ କେୟାର ନେଉଛେ। ଯଦି ଲୋକଙ୍କ ପାଖରେ ଥିବ, ସେମାନେ ସେମିତିଆ କେୟାର ନେଇକିନା ନେକ୍ସଟ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସେମାନେ ଫଳ ପାଇପାରିବେ।
ମାର୍ଚ୍ଚ ପର୍ଯ୍ୟନ୍ତ ନେଇପାରିବେ।
ତ ଯିବା ବୋଉ, ଆମର କୋଉଠି କୋଉଠି ଶିମ୍ବ ଗଛ ଲାଗିଛି ଦେଖେଇଦବା। ବିଭିନ୍ନ ପ୍ରକାର ଶିମ୍ବ ଥାଏ, କିନ୍ତୁ ଏଥର ଆମେ ଟିକେ
ଗୋଟେ ପ୍ରକାର ଲାଗିଛି।
ଆମର ଗୋଟେ ପ୍ରକାର ଲାଗିଛି, କିନ୍ତୁ ପ୍ରୋସେସ ସବୁ ସେମ୍ ଶିମ୍ବ ଗଛର। ଏଇଟା କଣଟା ବହୁତ ତମେ କହୁଛ?
ତୋଡି।
ତୋଡି ଶିମ୍ବ। ତୋଡି ଶିମ୍ବ ଲାଗିଛି, ମାନେ ଟିକେ ଲମ୍ବାଳିଆ।
ଜଣେ ପଚାରିଥିଲେ, ଏ ଶିମ୍ବ କୋଉଠୁ ପାଇଲେ ଆପଣ ମଝି? ସେମିତି କିଛି ନାହିଁ, ମୁଁ କୋଉଠୁ ପାଇନି, ମାନେ ମୋର ସମୁଦୁଣୀ ବରଗଡ଼ରୁ ଦେଇଥିଲେ, ମୁଁ ତାକୁ ବଞ୍ଚେଇ ରଖିଛି, ମାନେ ଚାଲିଛି ଆଉ ଶିମ୍ବର ଗଛ।
ହଁ, ତ ଯିବା ଆମେ ଗଛ ଦେଖେଇଦବା।
ଏବେ ଆସନ୍ତୁ ଶିମ୍ବ ଗଛ ଦେଖିବା। ଦେଖନ୍ତୁ, ଏଠି ମୋର ଶିମ୍ବ ଗଛ, ଚାରିଟା ଜାଗାରେ ମୋର ଶିମ୍ବ ଗଛ ଅଛି। କେମିତି ହେଇଛି ଦେଖନ୍ତୁ, ପୁରା ଶିମ୍ବର ଭର୍ତ୍ତି। ଆହୁରି ସେ ଗଛଟା ଦେଖ।
ତ ଆମର ଚାରିଟା ଗଛ ଲଗା ହେଇଛି, ଦେଖୁଛନ୍ତି, ଏଠି ବି ଶିମ୍ବ ହେଇଛି।
ସେ ଜାଲିରେ ସବୁ ଶିମ୍ବ କେତେ ଅଛି।
ତ ବୋଉ, ଏଇ ଯୋଉ ଶିମ୍ବ ଗଛ ଯୋଉ ଲୋକ ଲଗେଇବେ, ଆପଣଙ୍କର କଣ ନା ମାନେ 60 ଭାଗ ମାଟି, ଭାଗ ଖତ ଦେଇକିନା ଆପଣ ଲଗେଇବେ।
40 ଯୋଉଟା କି ଭୁରଭୁରିଆ ହେବା ଦରକାର।
ଭୁରଭୁରିଆ ହେବା ଦରକାର। ଯୋଉଟା କି କଣ ନା ଇଏ ଲଟା ଜାତୀୟ ଗଛ, ଆପଣ ଗୋଟେ ମଞ୍ଚା ବାନ୍ଧିବେ, ନହେଲେ ଏ ଜାଲି ସାହାଯ୍ୟରେ ଆପଣ ମାନେ ବଢେଇବେ, ବୁଝିଲେ ତ?
ମଞ୍ଚା
ହଁ।
ଦେଖିବାକୁ ଭାରି ସୁନ୍ଦର ଇଏ ତୋଡ଼ି ଶିମ୍ବ।
ଦେଖୁଛନ୍ତି।
ଚାରିଆଡେ ଆପଣ ଯେଇଠି ଦେଖିବେ, ଦେଖନ୍ତୁ ଏତେ ହେଇଛି, ପ୍ରବଳ ଶିମ୍ବ। ଆହୁରି ସେଠି ଅଛି, ସେଠି ଚାଲ ଦେଖିବା।
ତ ଏଠି ଗୋଟେ ଅଛି ଆଉ ଏଠି ଗୋଟେ ଅଛି, ଚାରିଟା ଜାଗାରେ ଲାଗିଛି। ଏଠି ଦିଟା ଗଛ ଦେଖୁଛନ୍ତି, କେତେ ସାରା ଶିମ୍ବ ହେଇଛି ନା। ଏସବୁ ଆଜି ଆମେ ତୋଳିବା, ତାପରେ କଣ କରିବା ସେଇଟା ଆପଣମାନଙ୍କୁ ଦେଖେଇବା, ଯୋଉଟା କି ଆମେ ଆଗକୁ ବି ପାଇପାରିବା ଶିମ୍ବ।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ଶିମ୍ବ ଗଛ ଅଛି, ସେ ବି ଏମିତି ଏଇ କେମିତି ହେଇଛି।
2 ଦିନ ତଳେ ଏଇ ଗଛଟାରୁ ମୁଁ ତୋଳିଥିଲି। ଏଇଟା ଗୋଟେ ଦ୍ୱିତୀୟ ନମ୍ବର ଗଛ ଆମର, ଯୋଉଟା କି ମୁଁ ତୋଳିଥିଲି, ତୋଳି ତୋଳି ଥକିଗଲି।
ପୁଣି ଆହୁରି ହେଇଗଲାଣି।
ଆହୁରି ହେଇଗଲାଣି, ଦେଖୁଛନ୍ତି।
ଏଇଗୁଡାକ ସବୁ
ଏଠି ସବୁ ହେଇଛି।
ସେପଟର ଗଛ ମାଡି ମାଡି ଆସି ଏଠି ବି ଫଳିଛି।
ତ ଆକୁ ସବୁ ଆମେ ତୋଳିବା ଆଜି।
ଏଇଠି ବି ଗଛ ଅଛି।
ଏଇଟା ଉପର ପର୍ଯ୍ୟନ୍ତ ବାଡ଼ିଛି ଆଉ ଫଳିଛି, ବଡ ବଡ ଶିମ୍ବ।
ଦେଖୁଛନ୍ତି, ଆକୁ ସବୁ ଆମେ ଆଗେ ତୋଳିବାକୁ ହେଲା। ଦେଖୁଛନ୍ତି, ଏସବୁ ତୋଳା ହବ।
ଆମେ ଶିମ୍ବ ତୋଳି ନବା।
ତ ଦେଖୁଛନ୍ତି, ପୁରାପୁରି ଏସବୁ ପେନ୍ଥାରେ ପେନ୍ଥାରେ ହେଇଛି।
ତୋଳି ସାରିଲିନି, ଆଉ କିଛି ତୋଳୁଛି। ଦେଖନ୍ତୁ, ମୁଁ କେଇଠି କାଟୁଛି, ଧ୍ୟାନ ରଖିକି ଦେଖିବେ। ଏଇଠୁ କାଟିଦେଲା ମାନେ ନା ଆପଣଙ୍କର ଏଇ ଜାଗାରେ କଅଁଳିବ, ପୁଣି ନୂଆ ହବ।
ନୂଆ କଅଁଳିବ, ତା ସହିତ ଫୁଲ ବି ଆସିବ, ଫଳ ବି ଆସିବ। ତ ଯେତେବେଳେ ଆପଣମାନେ ଶିମ୍ବ କାଟିବେ ନା, ଏଠି ଦେଖୁଛନ୍ତି ଗୋଟେ ପେନ୍ଥା ବାହାରିଛି।
ଏଠି କାଟିଦେଲେ ତା ପାଖରେ ଯୋଉ ପତ୍ର ଥିବ ସେଇଥିରୁ ବାହାରିବ।
ଏଇଟାରେ ବହୁତ ଦେଖେଇ ଦିଅ। ଏଇଟା ଦେଖନ୍ତୁ, ପେନ୍ଥା ଯୋଉ ବାହାରିଛି, ଆମକୁ ଏଇଠୁ ହିଁ କଟ୍ କରିବାର ଅଛି।
ଏଇଠୁ କାଟିଦେଲେ ପୁଣି ଏଇଠୁ ହିଁ ବାହାରିବ।
ତ ବୋଉ ମୋର ଆଉ କିଛିଟା ନେଇ ନିଅନ୍ତୁ।
ତୋଳି ତୋଳି ଥକି ଗଲିଣି, ଲୁଚି ଛପିକି ରହୁଛି ଯେ।
ହଁ, ଶିମ୍ବ ଯେତିକି ଖାଇବାକୁ ଭଲ ଲାଗେ ନା, ସେତିକି ତୋଳିବାକୁ ବି କଷ୍ଟ, କାହିଁକି ନା ଇଏ ସବୁ ଲୁଚି ଛପିକି ରହିଯିବ। ଆପଣ ତୋଳୁ ତ ଥିବେ, ଆଉ ଖାଲି ତୋଳୁଥିବେ, ଖୋଜି ଖୋଜି ଥକିଯିବେ। ତ ଏଇସବୁ ଦେଖୁଛନ୍ତି, କେତେ ସାରା ଆମେ ନେଇ ସାରିଲେଣି।
ଏଟା ବହୁତ ଫଳେ, ଶିମ୍ବ ଫଳିଲେ ବହୁତ ଫଳେ। ପାଛିଆର ପାଛିଆ ଶିମ୍ବ ଆହୁରି ଅଛି।
ତ ଏତିକି ଆମେ ତୋଳିଲେ ବୋଉ, ତ ଆହୁରି ଆମର ଅଛି ଶିମ୍ବ, ସେଟା ସବୁ ଆମେ ପଛରେ ତୋଳିବା। ଏତେ ସାରା ତ ନେଇକି ଖାଇ ବି ପାରିବାନି ଆମେ, କିଛି ବାଣ୍ଟିବା ବି। ତ ଏଇସବୁ ଜିନିଷ ଦେଖୁଛନ୍ତି, କେତେ ବଢିଆ ଶିମ୍ବ, ପୁରାପୁରି ଗୋଟା ଗୋଟା ଖାଇବେ ନା ଭାଜିକିନା ମସ୍ତ ଲାଗିବ। ବୋଉ, ଇଏ ତ ତୋଳା ସରିଲା ଆମର। ଏବେ ଆମେ ଏ ଗଛକୁ କଣ ନା ଟିକେ ଖାଦ୍ୟ ଦବା ନା, ଯେହେତୁ ଆମର ଟେରେସ୍ ଗାର୍ଡେନ, ମାନେ ଛାତରେ ଆମେ ଚାଷ କରୁଛୁ, ସେଥିପାଇଁ କଣ ନା ତାକୁ ମଝିରେ ମଝିରେ ଫର୍ଟିଲାଇଜର ଦବାକୁ ପଡିବ ଯୋଉମାନେ
ନିହାତି, ମାନେ ଆପଣ ପାଣି ଦେଲେ ଟେରେସ୍ ଉପରେ ଗଛ ମୂଳରୁ ପାଣି ପଳେଇଯାଏ, ନଷ୍ଟ ହେଇଯାଏ ତାର ଖାଦ୍ୟ ସାର। ସେଥିପାଇଁ ଆମକୁ 15 ଦିନ ବା ମାସର ଯେବେ ବି ପାରିବେ ଆପଣ ଦବାକୁ ପଡିବ। ଖତ ହଉ, ଲିକ୍ୱିଡ ଫର୍ଟିଲାଇଜର ଦେଇପାରିବେ।
ତ ଯୋଉମାନେ ଜମିରେ କରିଥାନ୍ତି ନା, ତାଙ୍କର
ତାଙ୍କର ଏତେ ଦରକାର
ତାଙ୍କର ଏତେ ଦରକାର ହୁଏନି। ସେ ଥରେ ଦି ଦିନ ଫଳ ଆସିବା ଟାଇମରେ ଏତେ ଦରକାର କରେନି। ଆମେ ଯେହେତୁ ଟେରେସରେ କରୁଛୁ, ଛୋଟ ଜାଗାରେ କରୁଛୁ, ଆମକୁ
ଆମେ ଥରେ ନେଇ ନେଲୁ, ପୁଣି କଅଁଳିବ ଡାଳ, ପୁଣି ଆସିବ ଫୁଲ ଫଳ, ସେଥିପାଇଁ ଆମକୁ ଦବାକୁ ପଡିବ।
ସବୁ ଆମେ କଣ ଫର୍ଟିଲାଇଜର ଦବା, ତାପରେ ଆମେ ଦେଖେଇବା ରୋଗ ପାଇଁ ଆପଣ କଣ କଣ କରିପାରିବେ। ଏ ଯୋଉ ରୋଗ ଯୋଉ ଆସେନି, ବିଭିନ୍ନ ପ୍ରକାର ରୋଗ, ତା ପାଇଁ ଆପଣମାନେ କଣ କଣ ସବୁ ଔଷଧ ବ୍ୟବହାର କରିପାରିବେ। ଆମେ ଫାଷ୍ଟ ଏବେ ଫର୍ଟିଲାଇଜର ଦେଇଦେବା ଗଛକୁ।
ବର୍ତ୍ତମାନ ଆମେ ଶିମ୍ବ ତୋଳି ନେଇଛୁ। ତାପରେ ଆମେ କଣ କରିବା, ଟିକେ ଫର୍ଟିଲାଇଜର ଦବା ବା ଖତ ଦବା। ଯେମିତିକି ମୁଁ ରଖିଛି ଏଠି ଭର୍ମି କମ୍ପୋଷ୍ଟ, ତାକୁ ଟିକେ ଦେବି। ଗଛର ଟିକେ ଚାଙ୍ଖଡ଼ା ଖଣ୍ଡା ଛାଡ଼ିକି ଆପଣ କରିବେ, ଜାଗା ନେଇକି, ଆପଣଙ୍କର ଛୋଟ ଜାଗା ଥିବ କି ବଡ଼ ଜାଗା ଥିବ, ସେଇଭଳିଆ ଆପଣ ଟିକେ ମାଟି ବାହାର କରିକି ତା ଉପରେ ଏମିତି ଖତ ଦେବେ। ମାସରେ ଥରେ ଦେଇଦେବେ।
ଭର୍ମି କମ୍ପୋଷ୍ଟ, ତା ସହିତ ଇଏ ଆପଣଙ୍କର ଲିଫ୍ କମ୍ପୋଷ୍ଟ ବି ଦେଇପାରିବେ।
ଦେଇପାରିବେ।
ବୁଝିଲେ?
ଆପଣଙ୍କର ଜାଗା ନେଇକି, ଗୋଟେ ଛୋଟ ଜାଗା ଥିବ ଆପଣ ସେଇଭଳିଆ କମ୍ପୋଷ୍ଟ ଦେବେ, ଆଉ ଯଦି ଟିକେ ବଡ ଜାଗା ଥିବ ସେଇଭଳିଆ ଦେବେ। ଆଉ ମୋର ତ ଏଇଟା ବଡ ଜାଗା ଅଛି। ଆଉ ଏଇଟା ମୋର ଦେଖୁଛ ନା, ପରିବା ଚୋପାର ଲିକ୍ୱିଡଟା, ମୁଁ ସେଇଟା ବି ଦେବି।
ଆମର ଟିକେ ବଡ ଗଛ ଅଛି ନା, ସେଥିପାଇଁ ଆମେ ଏଇଭଳିଆ ଦେଇପାରିବା, ହେଲା।
ହଁ। ପୁରା ମୂଳରେ ଦେବେନି, ଗଛ ନଷ୍ଟ ହେଇଯିବ।
ପୁରା ମୂଳରେ ଦେବେନି। ଗଛ ମୂଳରେ କୁଡା ଖୋସା ଟୋଟାଲି କରିବେନି।
ନା।
ସେ ପୁରା ନଷ୍ଟ ହେଇଯିବ। ଟିକେ ଦୂରରେ କରିବେ।
ଦୂରେଇ
ଦେଖୁଛନ୍ତି, ଆମର ସେଇଠି ଅଛି ମୂଳ, ଆମେ ପୁରାପୁରି ହାତେ ଛାଡିକିନା ଏଇଠି ଦଉଛୁ।
ଏଠି
ସେଇଭଳିଆ ଦେବେ, ହେଲା। ବୋଉ, ଇଏ ସରିଲା ଆମର, ଫର୍ଟିଲାଇଜର ଆମେ ଦେଇଦେଲେ। ଏବେ ରହିଲା ମେନ୍ ଯୋଉଟା ଲୋକ ଫେସ୍ କରନ୍ତି, ରୋଗ।
ରୋଗ ପୋକ। ଶିମ୍ବ ଗଛରେ ବହୁତ ରୋଗ ପୋକ ଲାଗନ୍ତି। ଆପଣ ଯଦି ପ୍ରଥମରୁ କେୟାର ନେବେ, ମାନେ ଅର୍ଗାନିକ ହିସାବରେ ଯଦି ନେବେ, ବହୁତ ଟିକେ କଷ୍ଟ ହୁଏ। ଆଉ ଯଦି ଆପଣ କେମିକାଲ ନେବେ, ଅତି ସହଜ ହବ। ମୁଁ ଯେହେତୁ ଅର୍ଗାନିକ ଉପାୟରେ କରେ, ଦେଖନ୍ତୁ ଗୋଟେ ଗୋଟେ ଜାଗାରେ ଜାୱା ରହିଛି। ହେଇ ମୋର ଏଇ ଶିମ୍ବରେ ବି ଜଡ଼ିକି ରହିଛନ୍ତି। ତା ଛଡ଼ିକି ଏଇଠି ଦେଖନ୍ତୁ, ପତ୍ର ମଜାଇକି, ଯେଟା କି ଧଳା ମାଛି ଦ୍ଵାରା ଏ ରୋଗ ହୁଏ, ଆକ୍ରାନ୍ତ ହେଇଛି ଗଛ ମୋର। ଏଇ ଗଛଟା ବେଶୀ ହେଇଛି ଯେହେତୁ ଆଉ ଅଲଗା ଆଡେ ନାହିଁ ସେମିତି। ତା ସହିତ ସାଁ ବାଳୁଆ ବି ହୁଅନ୍ତି, ପତ୍ର ଖାଇଯାଆନ୍ତି ପୁରା।
ହଁ, ଆପଣମାନେ ଦେଖୁଥିବେ, ଏଇଟା ହଉଛି ଆମର କଣ ନା ଆପଣଙ୍କର ଜାୱା ଲାଗିଛି, ତା ସହିତ ଶିମ୍ବରେ ବି ଲାଗନ୍ତି।
ଜାୱା।
ବୁଝିଲେ?
ଶିମ୍ବରେ ଏଇଠି ଲାଗିଛି ସବୁ, ଏଇ ଶିମ୍ବରେ।
ଶିମ୍ବ ବୋଉ, ସେଇଟା ତୋଳି ଆଣ, ସେଇଟା ତୋଳି ଆଣ, ସେଇଟା ଶିମ୍ବଟା ତୋଳି ଆଣ।
ଦେଖନ୍ତୁ।
ଦେଖୁଛନ୍ତି, ହଁ, ଏଇ ଇଏ ପୁରାପୁରି ନା ଏଇଟା ମେନ୍ ରୋଗ। ଦେଖୁଛନ୍ତି, ପୁରାପୁରି ପୁରା ନଷ୍ଟ କରିଦେବେ ଇଏ ଗଛକୁ। ମାନେ ଏଇଟା ଧରିଲବ, କ୍ୟାମେରାଟା ଫୋକସ୍ ହଉନି ଠିକ ସେ। ଦେଖୁଛନ୍ତି ଏଇ ଯୋଉ
ମାନେ ଶିମ୍ବ ଫଳିବାର ବି ବାଧା ପ୍ରାପ୍ତ ହୁଏ।
ନା, ବାଧାପ୍ରାପ୍ତ ତ କରନ୍ତି କରନ୍ତି, ତା ସହିତ ଏଇ ଗଛଟାକୁ ପୁରାପୁରି ବର୍ବାଦ କରିଦେବେ। ତା ସହିତ ଆପଣଙ୍କର ଆଖପାଖରେ ଯୋଉ ବଗିଚାରେ ଯୋଉ ଗଛ ଲଗେଇ ନଥିବେ, ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ଗୋଲାପ ଗଛ, ଇଏ ବି ସବୁ ଆକ୍ରାନ୍ତ ହେଇଯାନ୍ତି, ପୁରା ବଗିଚାକୁ ନଷ୍ଟ କରିଦେବେ।
ସିଏ ବି ଆକ୍ରାନ୍ତ ହେଇଯିବେ।
ତେଣୁ ଆକୁ ହିଁ ଆମକୁ କଣ୍ଟ୍ରୋଲ କରିବାର ଅଛି। ବୋଉ ଯେମିତିଆ କଲେ, ଜାୱା ଆପଣଙ୍କର ସମ୍ବଳ ପତ୍ର ସବୁ ଖାଇଯାଆନ୍ତି, ମୋଜାଇକ ରୋଗ, ଆକୁ ସବୁ ଆପଣମାନେ କେମିତିଆ କଣ୍ଟ୍ରୋଲ କରିବେ?
ମୋଜାଇକ। ମୋଜାଇକ ହେଲା ଧଳା ମାଛି ଦ୍ଵାରା ଆକ୍ରାନ୍ତ ହୁଅନ୍ତି। ଏଇ ଦେଖନ୍ତୁ, ଛିଟ ଛିଟ ହେଇଛି ପତ୍ର ସବୁ।
ତ ଦିଟା ଉପାୟରେ ଆପଣ କରିପାରିବେ। ଗୋଟେ ହଉଛି ଅର୍ଗାନିକ। ଅର୍ଗାନିକରେ ବହୁତ କଷ୍ଟ ଆପଣଙ୍କୁ, ଡେଲି ଡେଲି 2 ଦିନକୁ 3 ଦିନକୁ କରିବାକୁ।
ମୁଁ ଯେମିତି କରୁଛି ଅର୍ଗାନିକ
କିନ୍ତୁ କେମିକାଲରେ ଯୋଉମାନେ କରୁଛନ୍ତି, ବହୁତ ଶୀଘ୍ର।
ବହୁତ ଶୀଘ୍ର ଭରିଯିବ।
ସିଏ ବି କିଛି ମନ୍ଦ ନୁହେଁ, ଦିଟା ଯାକ ଭଲ, ବୁଝିଲେ? ଅର୍ଗାନିକରେ ବି ଭଲ। ଆପଣମାନେ ବଜାରରେ ଯୋଉ ଖାଉଛନ୍ତି, ସେମାନେ କ'ଣ ଅର୍ଗାନିକରେ କରୁଥିବେ? ସେମାନେ କେମିକାଲରେ କରୁଛନ୍ତି। ଆମେ ତାକୁ ବି ଆଣିକି ଖାଉଛେ। ଯେମିତି ବାଇଗଣ ଗଛ, ବାଇଗଣ ଗଛରେ ପୋକ ବହୁତ, କିନ୍ତୁ ଭଲ ବାଇଗଣଟାରେ ଔଷଧ ପ୍ରବଳ ୟୁଜ୍ କରାହେଇଥାଏ, ବୁଝିଲେ? ତ ଆପଣମାନେ ଦିଟା ଉପାୟରେ କରିପାରିବେ।
ଯଦି ଏଇ ଜାୱା ବା ପୋକମାନଙ୍କୁ ଦମନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମରୁ ଗଛ ହବା ଆରମ୍ଭରୁ ଆପଣ ନିମ୍ ଅଏଲ 1 ଲିଟର ପାଣିର 5 ml କରିକି ସ୍ପ୍ରେ କରିପାରିବେ। ନହେଲେ ଆପଣ ଘରୋଇ ଉପଚାର କରିପାରିବେ, ଯେମିତିକି ଅଦା, ରସୁଣ, କଞ୍ଚା ଲଙ୍କା, ଗୋଲମରିଚ ଏସବୁ ପେଷ୍ଟ କରିକି ଆପଣ ଲିକ୍ୱିଡ କରିକି ଆପଣ ଗଛରେ ସ୍ପ୍ରେ କରିପାରିବେ।
ଏଇଟା ଅର୍ଗାନିକ ଉପାୟରେ ଆମେ ଅଲରେଡି ଛାଡୁଛୁ ଭିଡ଼ିଓ, ଆପଣଙ୍କର କେମିତିକା ଅର୍ଗାନିକ କୀଟନାଶକ ଔଷଧ ତିଆରି କରିପାରିବେ, ଆପଣ ତାକୁ ଯାଇକି ଦେଖିପାରିବେ।
ଏସବୁ ଆପଣ ପ୍ରଥମରୁ ଗଛ ଆରମ୍ଭରୁ ଫଳ ଫଳିବା କରିବାକୁ ପଡିବ।
ଷ୍ଟାର୍ଟିଂରୁ କରିବାକୁ ପଡିବ।
ଟିକେ ଛାଡ଼ିଦେଲେ ଯେମିତି ଅସୁବିଧା ମୋର ହେଇଛି ଦେଖିବେ।
ଅର୍ଗାନିକ ଉପାୟରେ ଆପଣ ନିମ୍ ଅଏଲ ସ୍ପ୍ରେ କରିପାରିବେ। 1 ଲିଟର ପାଣିର
5 ml।
5 ml କରିକିନା ଆପଣ ସ୍ପ୍ରେ କରିପାରିବେ। 2-3 ଦିନକୁ ମାରିବେ, ହେଲା। ଗଛକୁ ଦେଖିବାକୁ ପଡିବ, ପତ୍ର ଆଗ ପଛ ସବୁ ଦେଖିବାକୁ ପଡିବ।
ସବୁବେଳେ ଦେଖିବାକୁ ପଡିବ।
ଆଉ ମୋ ବୋଉ ଯେମିତିଆ କହିଲେ, ଅର୍ଗାନିକ ଉପାୟରେ ଆପଣ ଅଦା, ରସୁଣ, ଗୋଲମରିଚ, କଞ୍ଚା ଲଙ୍କା ତାକୁ ପେଷ୍ଟ କରିକିନା ରଖିବେ।
କଞ୍ଚା ଲଙ୍କା
6-7 ଦିନ ପରେ ଯୋଉ ଲିକ୍ୱିଡ ବାହାରିବ, ସେଥିରେ ଆପଣ ପାଣି ମିଶେଇକିନା ପତଳା କରିକିନା ସ୍ପ୍ରେ କରିପାରିବେ। ଇଏ ହେଇଗଲା ଅର୍ଗାନିକ।
ଆପଣ କେମିକାଲରେ ବି ଆପଣ ସ୍ପ୍ରେ କରିକି ରୋଗ ଦମନ କରିପାରିବେ। ଯେମିତିକି ଆପଣ ଦେଖୁଛନ୍ତି ନା, ଏଇଟା କେମିକାଲ ବଜାରରେ ଆସୁଛି ଏକତାରା। ଏକତାରାରେ ଆପଣ ସବୁଠୁ ଭଲ। ଏକତାରା ମାରିଲେ ଗଛର ସବୁ ରୋଗ ପୋକ ସବୁ ପଳେଇବେ। ତାକୁ ପ୍ରତି 3 ଦିନ 4 ଦିନ ଅନ୍ତର ଥରେ ଲେଖା ଦେବେ, କାରଣ ଶିମ୍ବ ଗଛରେ ବେଶୀ ଲାଗନ୍ତି। 1 ଲିଟର ପାଣିର 1 ଗ୍ରାମ।
1 ଲିଟର ପାଣିର 1 ଗ୍ରାମ। ଆପଣ ଦେଖୁଛନ୍ତି, ଏଇଠି ଅଛି ଆମର ଏକତାରା, ବୁଝିଲେ?
ସନ୍ଧ୍ୟାବେଳେ ସମୟରେ ଦେବେ।
ମାର୍କେଟରେ ପାଇଯିବେ ଯେକୌଣସି ସାର ଦୋକାନରେ କି ଔଷଧ ଦୋକାନରେ, ଯୋଉମାନେ ଗଛର ଔଷଧ ବିକୁଥିବେ, ହେଲା, ତାଙ୍କ ପାଖକୁ ଯିବେ।
ସେଟା ନ ପାଇଲେ ଏଇଟା ଦେବେ।
ଆଉ ଏଟାକୁ ବି ଆପଣ ମାନେ ୟୁଜ୍ କରିପାରିବେ।
ଥାଇମ୍ୟାକ୍ସ।
ଥାଇମ୍ୟାକ୍ସ ଦେଖୁଛନ୍ତି।
ସେ ବି 1 ଲିଟର ପାଣିର 1 ଗ୍ରାମ କରି।
1 ଗ୍ରାମ କରିକିନା। ଆଉ ଯଦି ଆପଣ ଏଇଗୁଡା ଯଦି ନ କିଣି ପାରୁଛନ୍ତି ନା, ତାହେଲେ କଣ କରିବେ?
ତାହେଲେ ନିମ୍ ଅଏଲ ସହିତ ଗୋଟେ ସାମ୍ପୁ ପାଉଚ ଗୋଟେ ଦେଇଦେବେ। ନିମ୍ ଅଏଲ ହଉଛି 5 ml, shampoo pouch ଗୋଟେ, ତା ସହିତ ପାଣି 1 ଲିଟର ଦେଇକି ଆପଣ ସ୍ପ୍ରେ କରିପାରିବେ।
ମାନେ 1 ଲିଟର ପାଣିରେ ଆପଣ ନିମ୍ ଅଏଲ ଆପଣ 5 ml କରିକି ମିଶେଇବେ, ତା ସହିତ ଗୋଟେ ଏଇ ଯୋଉ ସାମ୍ପୋ ଦେଖୁଛନ୍ତି, ଯେକୌଣସି ମୁଣ୍ଡ ଧୁଆ ସାମ୍ପୋ, ତାକୁ ଆପଣ ପକେଇକିନା ସ୍ପ୍ରେ କରିପାରିବେ।
ପାଉଚ। ସ୍ପ୍ରେ କଲେ ଚାଲିଯିବ।
ତ ଏତିକି ସବୁ କଲେ ଆପଣ ଯୋଉ ମେନ୍ ଯୋଉ ରୋଗ ଯୋଉ ନୁହେଁ ଜାୱା, ସେ କଣ୍ଟ୍ରୋଲ ହେଇଯିବ, ହେଲା।
ଜାୱା ତ ଧଳା ମାଛି ଦ୍ଵାରା ଯୋଉ ଆମେ କହୁଛୁ ଲିପ୍
ଥିପ୍ ମାଇନର, ଥିପ୍ ଲିପ୍ ମାଇନର, ଆପଣଙ୍କର ଜାୱା ପୋକ, ଉକୁଣିଆ ପୋକ,
ମୋଜାଇକ ପୋକ।
ମୋଜାଇକ ପୋକ, ଆପଣଙ୍କର ସଁ ବାଳୁଆ ସବୁ ଏଇଥିରେ control
ମୋଜାଇକ ଟା ଗୋଟେ ଭାଇରସ, ଧଳା ମାଛି ଦ୍ଵାରା ହୁଏ।
ଛିଟ ଛିଟ ପଡିଯାଏ ପତ୍ରରେ। ତ ଏଇଗୁଡା ସବୁ ଆପଣ କଣ୍ଟ୍ରୋଲ କରିକିନା ଏମିତିକା ଶିମ୍ବ ପାଇପାରିବେ, ବୁଝିଲେ? ଯେମିତିକି ଆମେ ପାଇଛୁ। ଅର୍ଗାନିକରେ ଟିକେ କଷ୍ଟ, ବହୁତ କଷ୍ଟ ହେଲା। ବୋଉ ମୋର ଆସନ୍ତି ଡେଲି।
ପ୍ରତିଦିନ ମୋର ଏସବୁ କାମ।
ପ୍ରତ୍ୟେକ ଦିନ କରନ୍ତି।
ଯେହେତୁ ଆମେ ଖାଉଛେ, ଆମେ ଛାତ ବଗିଚାରେ
ଯଦି ବହୁତ ହେଇଥାଏ ତ ଆପଣ କଣ ନା କେମିକାଲ ୟୁଜ କରିପାରିବେ ଆଉ।
ହଁ, ମୋ ଛାତ ବଗିଚାରେ ହଁ, ଛାତ ବଗିଚାରେ ଆମେ ନିଜେ କରୁଛୁ ଯେତେବେଳେ, ଆମେ କାହିଁକି କେମିକାଲ ବ୍ୟବହାର କରିବା?
କିନ୍ତୁ ଅର୍ଗାନିକ ଟା ଭଲ।
ସେଥିପାଇଁ ଚେଷ୍ଟା ସବୁବେଳେ ଜାରି ରହୁ, ଅର୍ଗାନିକରେ କରିକି ଖାଇବା।
ତ ଏଇସବୁ କାମ ଆପଣମାନେ କରିନେବେ ଯଦି ଶିମ୍ବ ଗଛ ଲଗେଇଥିବେ ଆପଣଙ୍କର ଛାତ ବଗିଚାରେ, ହେଲା।
ଏବେ ଆମେ ସ୍ପ୍ରେ କରିନବା।
ଯେମିତିକି ମୁଁ କହିଲି, ଆପଣମାନେ ସେମିତି କରିବେ, ତାହେଲେ ଭଲ ଶିମ୍ବ ହବ। ମୁଁ ତ ସବୁ ଆପଣମାନଙ୍କୁ ଦେଖେଇଦେଲି ଶିମ୍ବ ଗଛର କେମିତି କରିବେ, ମାନେ ଔଷଧ ବ୍ୟବହାର ବା ଖତ ଦେବେ, କେମିତି ତୋଳିବେ, ନୂଆ ପୁଣି ଡାଳରେ ଶିମ୍ବ ହବ।
ତୋଳି ସାରିଲା ପରେ କୋଉ ଜାଗାରେ କାଟିଲେ ଶିମ୍ବ ପୁଣି ଆଉଥରେ ହବ, ଫର୍ଟିଲାଇଜର ଦେଲେ ଆମେ ଔଷଧ ବି ଦେଲେ।
ଫଳିବ, ବେଶୀ ଫଳିବ। ସେମିତି ଆମେ କଣ କରୁ, ବେଳେ ବେଳେ ଶିମ୍ବ ତୋଳିଲୁ, ତା ଖାଡିଟା ରହିଥାଏ, ସେଇଟା ରହିଲେ ଶୀଘ୍ର ହବନି, ସେଟା କାଟିବାକୁ ପଡିବ।
ତ ଫ୍ରେଣ୍ଡସ୍, ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.